ଆପଣ ପୁରୀ ଛାଡ଼ିବେନି ରଥଯାତ୍ରା ସମୟରେ ଯେତେବେଳେ ଧାରା ବିବରଣୀ ଆପଣ କୁହନ୍ତି। କୌଣସି ବଡ଼ ବକ୍ତା ପ୍ରବଚକ ଏ ସାହସ କରନ୍ତିନି, କିନ୍ତୁ ଆପଣ ଏଥିରେ କମ୍ପ୍ରୋମାଇଜ୍ କରନ୍ତିନି, ଏମିତି କାହିଁକି?
ମହାପ୍ରଭୁ ନିଜେ ଆସିଥିବେ, ତାଙ୍କ ଘର ଛାଡ଼ିକିରି ଆସିବେ, ଆସିକିରି ଅନେଇବେ ସିଂହଦ୍ୱାର ପାଖରେ। ରଥରେ ଯେତେବେଳେ ଯାଇକି ମହାପ୍ରଭୁ ପହଣ୍ଡି ହେଇକିରି ବସି ପଡ଼ିବେ, ହଁ, ମହାପ୍ରଭୁ ପହଣ୍ଡି ବିଜୟ ହେଇକିରି ଯେତେବେଳେ ଚକା ଉପରେ ବସି ଯେତେବେଳେ ବୁଲି ଯାଆନ୍ତି, ଆପଣ ଦେଖିଥିବେ, କମନୀୟ ଚକାଆଖି, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି। କିଏ ଦେଖିପାରିବ? ସେ ଚର୍ମ ଚକ୍ଷୁ ଯେତେବେଳେ ବୁଲି ଯାଆନ୍ତି, ସେ ଅନେଇବେ, ମୋ ପିଲାମାନେ କାହିଁ ଇଏ ଆସିନି, ମା ଆସିନାହାନ୍ତି, ସିଏ କାହିଁ ଆସିନି, ସମସ୍ତଙ୍କୁ ଖୋଜିବେ। ସେତେବେଳେ ଆମେ ଯାଇକରି କେଉଁଠି ବାହାରେ ବସିଥିବା। ସେ ବିଶ୍ୱ ଦରବାର ବିଶ୍ୱବାସୀଙ୍କୁ ଅନାନ୍ତି, କିନ୍ତୁ ତାଙ୍କ ଘର ଲୋକ, ବନ୍ଧୁ ବାନ୍ଧବ, ପରିବାର, ନିତ୍ୟ ତାଙ୍କ ସହିତ ସମ୍ପର୍କ ଥିବା ଲୋକଙ୍କୁ ସେ ଖୋଜିବେନି। ବନ୍ଧୁ ନିମନ୍ତ୍ରଣ ଗୋଟେ ହୁଏ, ଆମର ଗୁଆମାର୍ଦ ବନ୍ଧୁ ଗୋଟେ ନିମନ୍ତ୍ରଣ ହୁଏ, ଗୋଟେ ସାଧାରଣ ନିମନ୍ତ୍ରଣ ଗୋଟେ ହୁଏ। ତେଣୁ ନିମନ୍ତ୍ରଣ ଯେମିତି ତରିକା ଅଛି, ଏଠି ତ ଆମର ତାଙ୍କ କ୍ଷେତ୍ର, ତାଙ୍କ କ୍ଷେତ୍ରରେ ଆମେ ବାସ କରିଛେ। ସିଏ ରାତି ପାଇଲା ବେଳକୁ ବାହାରିବେ, ଆମେ ଯାଇକରି କେଉଁଠି ବାହାରେ ରହିବା, ଏହା ଆମର ନିୟମ ନୁହେଁ, ଠିକ୍ ନୁହେଁ।
କିନ୍ତୁ ଅନ୍ୟ ପ୍ରବଚକମାନେ ଯାଆନ୍ତି।
ମୁଁ ପ୍ରବଚକ ନୁହେଁ, ମୁଁ ପ୍ରବଚକ ବୋଲି କେବେ ଲେଖେନି।
ଆପଣ ଯାଆନ୍ତିନି।
ମୁଁ ଜଗନ୍ନାଥ ସଂସ୍କୃତି ମୋର ପିତୃପିତାମହଙ୍କର କାର୍ଯ୍ୟ ଥିଲା। ସେ ହିଁ ପ୍ରଥମେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିଥିଲେ। ଓଡ଼ିଶାରେ ପୁରପଲ୍ଲୀ ବୁଲୁଥିଲେ ଶଗଡ଼ ରିକ୍ସାରେ ବୁଲିକିରି, ଏମିତି ଗାଡ଼ି ମଟର ଘୋଡ଼ା ହେଲାଣି। ବିଦେଶରେ ଯାଇ ସେ 1971-72 ମସିହାରେ ମହାପ୍ରଭୁଙ୍କର ମନ୍ଦିର ସ୍ଥାପନ କରି ପ୍ରବଚନ ଦେଇ ଆସିଥିଲେ। ତେଣୁ ସେ ଆମେ ପ୍ରଚାର କରିବା ହେଉଛି ଆମର କାର୍ଯ୍ୟ, ପ୍ରବଚନ ଦେଇ ପଇସା କମେଇବା ଆମର କାମ ନୁହେଁ।
ପ୍ରବଚନ ଦେବା କିନ୍ତୁ ଆପଣଙ୍କ ଟିଆରପି, ଆପଣଙ୍କ ଡିମାଣ୍ଡ ଅଧିକ। ଯେତେବେଳେ ଆପଣ ଧାରା ବିବରଣୀ ଦିଅନ୍ତି, ସେତେବେଳେ ଲୋକ ଆପଣଙ୍କୁ ଶୁଣିବାକୁ ପସନ୍ଦ କରନ୍ତି ଏବଂ ଏମିତି ବି କୁହାଯାଏ ଯେ ଆପଣ ହେଉଛନ୍ତି ସବୁଠୁ ହାଏଷ୍ଟ ବା ଅଧିକ ପ୍ୟାକେଜ ପାଉଥିବା ଧାରା ବିବରକ ଯେ କୁହନ୍ତି।
ପଇସା ନେବା କାର୍ଯ୍ୟ ନୁହେଁ। ମୁଁ କୌଣସି ଗଣମାଧ୍ୟମରୁ ପଇସା ଗ୍ରହଣ କରେନି, ଏହା ମୋର ସଂକଳ୍ପ ଅଟେ। ମୁଁ ବେପାରୀ ନୁହେଁ, ମୁଁ ଜଣେ ବ୍ରାହ୍ମଣ। ମୋର ଦୈନନ୍ଦିନ କର୍ମ କର୍ତ୍ତବ୍ୟ ହେଉଛି ମୋର ନିଜର କର୍ମ କରିବା। ସ୍ୱଧର୍ମಂ ନିଧନಂ ଶ୍ରେୟಂ ପରଧର୍ମಂ ଭୟାବହ। ଧର୍ମ ଅର୍ଥ ଏଠି ନୁହେଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଫାର୍ସି। ଧର୍ମ ହେଉଛି ଲୋକର ଧର୍ମ, ମାନବୀୟ ଧର୍ମ, ମୋର କୂଳ ଧର୍ମ, ମୋର ଯାହା ବୃତ୍ତି, ମୁଁ ଯଜ୍ଞ ଯାଜ୍ଞ ପ୍ରତିଷ୍ଠା ମହାପ୍ରଭୁଙ୍କର କରିବି। ଭବନ ଭିକ୍ଷାମ ଦେହି, ଯାହା ମହାପ୍ରଭୁ ଦେଲେ ତାକୁ ଆଧାର ଗ୍ରହଣ କରି ଆନନ୍ଦରେ ଜୀବନଯାପନ କରିବା ହେଉଛି ଆମର କର୍ତ୍ତବ୍ୟ।